ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 8/8/2024 ଗୁରୁବାର, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ, ସପ୍ତାହ 8, ଦିବସ 1। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ପଶୁ ପକ୍ଷୀ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ପରିଷ୍କାର ପରିଚ୍ଛନ୍ନତା, HW 4.1। ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବେ, ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଙ୍ଗ ପ୍ରତ୍ୟଙ୍ଗର କିପରି ଯତ୍ନ ନେବା ତା ଉପରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ପଶୁପକ୍ଷୀଙ୍କ ସଭା, DG 1, ବିକାଶାତ୍ମକ ଲକ୍ଷ୍ୟ 1, HW 3.18। ଜଟିଳ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସମନ୍ୱିତ ଗତିବିଧିକୁ ବ୍ୟବହାର କରିବ। ଏକ ନିର୍ଦ୍ଦିଷ୍ଟ ଦିଗରେ ବଲ୍କୁ ଫିଙ୍ଗିବା ଓ ଧରିବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ପଶୁପକ୍ଷୀଙ୍କ ଭୋଜି ଗଳ୍ପଟି କହିବି, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2, ପଶୁପକ୍ଷୀଙ୍କ ଚିତ୍ର ଦେଇ ଅଠା ଲଗାଇବା ପାଇଁ କହିବି, ଯେପରି ସେମାନଙ୍କର ସଭା ହେଉଛି। ଶିକ୍ଷଣ କାର୍ଯ୍ୟ 3 ମୁଁ ଲେଖିନାହିଁ, ଆପଣ ଲେଖିନେବେ। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ବଲ୍ ଫିଙ୍ଗିବା କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ଗଳ୍ପ ଚାର୍ଟ, ପଶୁପକ୍ଷୀ ଚିତ୍ର, ବଲ୍। ଏହି ଗଳ୍ପଟି ଆମର ରହିଛି ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 88 ପୃଷ୍ଠାର। ଥରେ ଜଙ୍ଗଲରେ ପଶୁପକ୍ଷୀମାନେ ଭୋଜି କରିବାକୁ ଇଚ୍ଛା କଲେ। ଭୋଜିରେ କ'ଣ ସବୁ ଖାଇବା ଜିନିଷ ରନ୍ଧା ହେବ, ତାର ଗୋଟିଏ ତାଲିକା ତିଆରି ହେଲା। ବାଘ କହିଲା, ଭୋଜିରେ ଖାଲି ଭାତ ଓ ମାଂସ ହେବ। ଠେକୁଆ ଏହା ଶୁଣି ମନ ଦୁଃଖ କଲା ଓ କହିଲା, ବାଘ ଭାଇ, ହରିଣ ଓ ମୁଁ କ'ଣ ଖାଇବୁ? ସିଂହ ବଣର ରାଜା, ସେ କହିଲା, ସମସ୍ତ ପଶୁପକ୍ଷୀ ଯାହା ସବୁ ଖାଇବେ ସେଇ ସବୁ ଜିନିଷ ଭୋଜିରେ ହେବ। ଏକଥା ଶୁଣି ସମସ୍ତେ ଖୁସି ହୋଇ ତାଳି ମାରିଲେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚିତ୍ର ନିଅ ଗପ କୁହ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.6ର ବି। ଘଟଣାର କ୍ରମ ଅନୁସାରେ ଚିତ୍ରଗୁଡ଼ିକୁ ସଜାଡ଼ିବେ। ଚିତ୍ର ଦେଖି ଗପଟିକୁ କ୍ରମାନୁସାରେ ସଜାଡ଼ି ପାରିବେ। ଶିକ୍ଷଣ କାର୍ଯ୍ୟ 1, ବଗ ଓ କଙ୍କଡ଼ା ଗଳ୍ପ କହିବି, ପରେ ଚିତ୍ର ଦେଇ କ୍ରମାନ୍ୱୟରେ ସଜାଡ଼ି ଗପଟିକୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗପଟିର ଚିତ୍ର କାର୍ଡ଼। ବଗ କଙ୍କଡ଼ା ଗଳ୍ପ ଜାଗାରେ ଅନ୍ୟ ଗଳ୍ପ ମଧ୍ୟ ଆପଣମାନେ ନେଇପାରିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଘୋ ଘୋ ରାଣୀ, DG 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.23। ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିବେ। ଛୋଟ ବୋତଲରେ କମ୍ ଓ ବଡ଼ ବୋତଲରେ ଅଧିକ ପାଣି ଧରେ ଜାଣିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ଘୋ ଘୋ ରାଣୀ କବିତାଟି ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଦୁଇଟି ବୋତଲ ଦେଇ ପାଣି ଭର୍ତ୍ତି କରିବାକୁ କହିବି। କେଉଁଥିରେ ଅଧିକ, କେଉଁଥିରେ କମ୍ ପାଣି ଧରିଲା ପଚାରିବି। ଏଥିପାଇଁ TLM ରହିଛି ବଡ଼ ଓ ସାନ ବୋତଲ ପାଣି ମଗ୍। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଗାର ଟାଣିବା, ଚିତ୍ର କରିବା, HW 4.18 କ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ହାତ ବ୍ୟବହାର କରି ଚଢ଼େଇ ଚିତ୍ର ଅଙ୍କନ କରିବା ଶିଖାଇବି। ଏଇଭଳି ଭାବରେ ଆମେ ହାତ ବ୍ୟବହାର କରି ଚଢ଼େଇ ଚିତ୍ର ଅଙ୍କନ କରିବା ଶିଖାଇବା। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାବୃତ୍ତି, ଫଳପ୍ରଦ ଭାବ ବିନିମୟ କରିବେ। ଫଳପ୍ରଦ ଭାବ ବିନିମୟକାରୀ ହେବେ। ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 8/8/2024 ଗୁରୁବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 8, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା 55, ଫୁଲ କବିତା ଆବୃତ୍ତି, ECL 1 5.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଫୁଲ କବିତାଟି ଅଭିନୟ ସହ ଆବୃତ୍ତି କରାଇବା ପାଇଁ କରାଇବି। ଏଥିପାଇଁ TLM ରହିଛି ଫୁଲ କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲେଖନ, 10ଟା 55ରୁ 11ଟା 35, ରମ୍ଭା ନୂଆ ଜାଗା ଦେଖିଲା, ECL 1 5.5ର ଗ, ମମ୍ପମ୍ପ ମମ୍ଫମ୍ଫ ଯୁକ୍ତାକ୍ଷର ଚିହ୍ନିବେ। ମମ୍ପମ୍ପ ମମ୍ଫମ୍ଫ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ରମ୍ଭା ନୂଆ ଜାଗା ଦେଖିଲା ପାଠଟି ପଢ଼ି ଶୁଣାଇବି। ମମ୍ପମ୍ପ ଓ ମମ୍ଫମ୍ଫ ଯୁକ୍ତାକ୍ଷର ଥିବା ଶବ୍ଦଗୁଡ଼ିକ କଳାପଟାରେ ଲେଖି ପଢ଼ାଇବି। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 8 ଦିବସ 1ର କାର୍ଯ୍ୟ କରିବା। ବିଞ୍ଚଣା, ବ୍ୟଞ୍ଜନ ଜ, ବ୍ୟଞ୍ଜନ ଚ ଯୁକ୍ତାକ୍ଷର ଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ବ୍ୟଞ୍ଜନ ଜ ଓ ବ୍ୟଞ୍ଜନ ଚ ଯୁକ୍ତାକ୍ଷର ଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଞ୍ଚଣା ଅନୁଚ୍ଛେଦ ପଢ଼ାଇବି, ପରେ ସରଳ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ସୂଚନା ଦେବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 43ରେ ରହିଛି। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20, ଦୁଇଟି ପିମ୍ପୁଡ଼ି, ECL 1 5.6, ସାଙ୍କେତିକ ପଠନ କରିବେ, ସାଙ୍କେତିକ ପଠନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଦୁଇଟି ପିମ୍ପୁଡ଼ି ଗଳ୍ପ ଛବି ଦେଖି ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼। ଅନେକ ଶିକ୍ଷକ ବନ୍ଧୁ କମେଣ୍ଟ କରିଥିଲେ, ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼ ଗୁଡ଼ିକ କ'ଣ ଦ୍ୱିତୀୟ ଶ୍ରେଣୀରେ ପଢ଼ାଯିବ? ହଁ, ଆମର ମାସିକ ପାଠ୍ୟଖସଡ଼ା ଅନୁଯାୟୀ ବର୍ତ୍ତମାନ ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀରେ ପଢ଼ାଯିବ। ଏଇଭଳି ଭାବରେ ଆମର ଭାଷାର 120 ମିନିଟ୍ର କାର୍ଯ୍ୟ କରାଇ ନେବେ। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା। ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.13, ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ବସ୍ତୁ ଦେଇ କେଉଁଟି ଅଧିକ କେଉଁଠି କମ୍ ଅଛି ଚିହ୍ନ। ଏଇଭଳି ଗୋଲ, ଦୁଇଟି ଗୋଲ କରିଦେବେ, ବିଭିନ୍ନ ବସ୍ତୁ ଦେଇଦେବେ, ସେମାନେ ଗଣି କେଉଁ ଗୋଲରେ ଅଧିକ କେଉଁ ଗୋଲରେ କମ୍ ଅଛି କହିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 8 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 51ରେ ରହିଛି। ଏଥିପାଇଁ TLM ନେବା ବିଭିନ୍ନ ବସ୍ତୁ, GK କିଟ୍ର ସାମଗ୍ରୀ ମଧ୍ୟ ନେଇପାରିବେ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40, ରମ୍ଭା ନୂଆ ଜାଗା ଦେଖିଲା, ବିଭିନ୍ନ ଅନୁଷ୍ଠାନ ବିଷୟରେ ଜାଣିବେ, ବିଭିନ୍ନ ଅନୁଷ୍ଠାନର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଅନୁଷ୍ଠାନର ଚିତ୍ର ଦେଖାଇ ଆଲୋଚନା କରିବେ। ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ, ଡାକ୍ତରଖାନା, ଥାନା, ପୋଷ୍ଟ ଅଫିସ, ଏହି ଅନୁଷ୍ଠାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଏଥିପାଇଁ TLM ନେବା ବିଭିନ୍ନ ଅନୁଷ୍ଠାନର ଚିତ୍ର। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 40ରୁ 4ଟା, ଫୁଲ ଚିତ୍ର, HW 5.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଫୁଲ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗ। ଏଇଭଳି ଭାବରେ ଆମର 8/8/2024 ଗୁରୁବାର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।